ମେ' 13ରେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଆଉ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ୍। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ଏ ପର୍ଯ୍ୟାୟରେ ରାଜ୍ୟର 4ଟି ସଂସଦୀୟ କ୍ଷେତ୍ର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟରେ ଭୋଟ୍ ପଡ଼ିବ। ଆଉ ଏହା ଅଧୀନସ୍ଥ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜନତା ବାଛିବେ ତାଙ୍କ ନେତା। ଏଥିପାଇଁ ଗୁରୁବାରରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ, ଯାହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ସମୟ ରହିଛି। ହେଲେ ପ୍ରାର୍ଥୀ ଘୋଷଣାରେ ବିଜେଡି ଆଗରେ ଥିବାବେଳେ ଉଭୟ ବିଜେପି ଓ କଂଗ୍ରେସ ପଛେଇ ଯାଇଛନ୍ତି। ବିଜେପି ସଭାପତି ମନମୋହନ ସାମଲ ଏହାକୁ ନେଇ ଟେନସନରେ ଥିବାବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରାର୍ଥୀ ସନ୍ଧାନ ସରୁନି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି, ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ ଆଦି ବିଧାନସଭା କ୍ଷେତ୍ରରେ ଭୋଟ ହେବ। ଏ ପର୍ଯ୍ୟାୟ ଭୋଟ ଲାଗି ବିଜେଡି ସବୁ ଆସନରେ ପ୍ରାର୍ଥୀ ଘୋଷଣା କରି ବସିଛି। ମାତ୍ର ବିଜେପି ଜୟପୁର ଆସନରେ କାହାକୁ ଏଯାଏଁ ଟିକଟ ଦେଇନଥିବା ବେଳେ କଂଗ୍ରେସ ଗୋପାଳପୁର ଓ ଛତ୍ରପୁର ଆସନରେ କରିପାରିନି ପ୍ରାର୍ଥୀ ଘୋଷଣା। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ନିର୍ବାଚନ କମିଶନ ସମୟ ନିର୍ଘଣ୍ଟ କରିଛନ୍ତି। ସବୁଠି ସକାଳ 7ଟାରୁ ମତଦାନ ଆରମ୍ଭ ହେବ, କିନ୍ତୁ ମତଦାନ ଶେଷ ସମୟ ଭିନ୍ନ ରହିଛି। କଳାହାଣ୍ଡି ନୂଆପଡ଼ାରେ 39ଟି ପୋଲିଂ ଷ୍ଟେସନରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟିଂ ହେବ। ବାକି ଷ୍ଟେସନରେ ଭୋଟିଂ 5ଟା ପର୍ଯ୍ୟନ୍ତ ଚାଲିବ। ସେମିତି ଖଡ଼ିଆଳରେ 29ଟି ପୋଲିଂ ଷ୍ଟେସନରେ 7ଟାରୁ 4ଟା ଓ ବାକି ଷ୍ଟେସନରେ 7ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ହେବ। ଯେତେବେଳେ କି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ 6ଟି ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସେହି 6ଟି ବିଧାନସଭା ମଣ୍ଡଳୀ ହେଲା ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି ଓ ପାରଳାଖେମୁଣ୍ଡି। ବାକି ମୋହନାର ସବୁଠି ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।